ନମସ୍କାର, ମୁଁ ମୈତ୍ରେୟୀ ଆପଣମାନଙ୍କୁ ଆଉ ଥରେ ଓଡ଼ିଆ କବିତା ଏବଂ ଗପର ସମ୍ଭାରରେ ପ୍ରସ୍ତୁତ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆଉ ଥରେ ମୁଁ ଆପଣମାନଙ୍କ ପାଇଁ ମୋର ନିଜସ୍ୱ ଏକ କବିତା ନେଇ ଆସିଛି, ମୋ ନିଜର ଲେଖା। ଏ ଦୁନିଆରେ ହୃଦୟର ଦୁକଦୁକି ଚାଲି ଜୀବନ ଚାଲୁଥିବା ପ୍ରତ୍ୟେକ ମଣିଷ ଆଜି ମୁଁ ପଢ଼ିବାକୁ ଯାଉଥିବା ଏ କବିତା ସହିତ ନିଜକୁ ନିଶ୍ଚିତ ଭାବରେ ସଂଯୋଗ କରିପାରିବେ ବୋଲି ମୋର ଆଶା, କାହିଁକି ନା ଏ କବିତାଟି ମା ଉପରେ ଆଧାରିତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କବିତା। କବିତାର ଶୀର୍ଷକ ବୋଉ। ବୋଉ, କେତେ କେତେ ବିଦ୍ରୋହୀ ଏ ପ୍ରତୀକ୍ଷା, କେତେ କେତେ ବିଦ୍ରୋହୀ ଏ ପ୍ରତୀକ୍ଷା, କେତେ କେତେ ଗହିରିଆ, କେତେ ଗହିରିଆ ଏ ଆତ୍ମଦାହର ତୀବ୍ର ଜ୍ୱାଳା। ବହୁତ ମନେ ପଡ଼େ ଆଜି, ବହୁତ ମନେ ପଡ଼େ ଆଜି ତୋ ନିରୀହ ହସ, ଯିଏ ସବୁବେଳେ ନିଲାମ ହେଇଯାଏ, ଯିଏ ସବୁବେଳେ ନିଲାମ ହେଇଯାଏ ଗୁଡ଼ାଏ ନୀରବ ହିଂସ୍ରତାରେ, ଗୁଡ଼ାଏ ନୀରବ ହିଂସ୍ରତାରେ, ଗୁଡ଼ାଏ ଛଳନାର ବିଷାକ୍ତ ଧୂଆଁରେ। ଆଉ ତୁ ପୁଣି ତାକୁ ତେଜି ଦଉ, ଆଉ ତୁ ପୁଣି ତାକୁ ତେଜି ଦଉ ତୋ ମୋହନୀୟତାର ବତିରେ, ତୋ ମୋହନୀୟତାର ବତିରେ। ବାକି ରହିଯାଏ, ବାକି ରହିଯାଏ ଖାଲି ତୋ ଆନ୍ତରିକତାର ଚାପା ସ୍ୱର, ବାକି ରହିଯାଏ ଖାଲି ତୋ ଆନ୍ତରିକତାର ଚାପା ସ୍ୱର। ଆଉ ଭିତରୁ କୁହୁଳୁଥିବା, ତୋ ଭିତରୁ କୁହୁଳୁଥିବା ବେଦନାର ଗନ୍ଧ। ତୁ ଏକା ନୁହଁ ଲୋ ବୋଉ, ନିଛାଟିଆ ନିଛାଟିଆ ଏଠି ମୋ ପାଇଁ ବି ଖରାବେଳ। ମୋ ଫୁଙ୍ଗୁଳା ପାଦ ଆଉ ହାତର କଚୋଟି ବହୁତ ଛଟପଟ ହୁଏ ଆଜି, ଆଜି ବହୁତ ଛଟପଟ ହୁଏ ଏ ମଣିଷର ପ୍ରବଞ୍ଚନା ଭରା ଆଖିରେ, ବହୁତ ଛଟପଟ ହୁଏ ଆଜି ଏ ମଣିଷର ପ୍ରବଞ୍ଚନା ଭରା ଆଖିରେ। ମୁଁ ବି ଖୋଜି ବୁଲେ ଲୋ ବୋଉ, ମୁଁ ବି ଆଜି ଖୋଜି ବୁଲେ ଆପଣାର ଉଷ୍ମ ହାତଟେ, ଆପଣାର ଉଷ୍ମ ହାତଟେ, ଠିକ୍ ଠିକ୍ ତୋ ପରି। କେମିତି ଦେବି ଲୋ, କେମିତି ଦେବି ଲୋ ବୋଉ ମୁଁ ତୋ ଭାରି ସ୍ପନ୍ଦନର ମୂଲ୍ୟ? କେମିତି ଦେବି ମୁଁ ତୋ ଭାରି ସ୍ପନ୍ଦନର ମୂଲ୍ୟ? ଟଙ୍କାର ଲମ୍ବା କାଗଜରେ ନା ବିରିୟାନୀର ବାସ୍ନାରେ? ଟଙ୍କାର ଲମ୍ବା କାଗଜରେ ନା ବିରିୟାନୀର ବାସ୍ନାରେ? ନା, ପ୍ରତିଦାନ କ'ଣ? ତୋ ଉତ୍ସର୍ଗିତ ଜୀବନର ପ୍ରତିବିମ୍ବକୁ ବି ଛୁଇଁବାର ଶକ୍ତି ନାହିଁ ମୋ ପାଖେ। ପ୍ରତିଦାନ କ'ଣ? ତୋ ଉତ୍ସର୍ଗିତ ଜୀବନର ପ୍ରତିବିମ୍ବକୁ ବି ଛୁଇଁବାର ଶକ୍ତି ନାହିଁ ମୋ ପାଖେ। ତୁ ଏଠିକି ଆସିବୁନି ଲୋ ବୋଉ, ତୁ ଏଠିକି ଆସିବୁନି ଲୋ ବୋଉ, ନହେଲେ ଏ ଘର କୋଣରେ ଆତ୍ମଗୋପନ କରିଥିବା ଷ୍ଟାଟସର କାଳିଆ ରାକ୍ଷସଟା କିଳିକିଳା ରାବରେ ବିଦୀର୍ଣ୍ଣ କରିଦେବ ତତେ। ଏ ଘର କୋଣରେ ଆତ୍ମଗୋପନ କରିଥିବା ଷ୍ଟାଟସର କାଳିଆ ରାକ୍ଷସଟା କିଳିକିଳା ରାବରେ ବିଦୀର୍ଣ୍ଣ କରିଦେବ ତତେ, ଦଂଶି ପକେଇବ ତତେ କଳା ନାଗୁଣୀଟେ ପରି, କଳା ନାଗୁଣୀଟେ ପରି ଗୁଡ଼େଇ ହେଇଯିବ ତୋ ଦେହ ସାରା। ନା ଅଭିଯୋଗ ନା ପ୍ରତିବାଦ, ନା ଅଭିଯୋଗ ନା ପ୍ରତିବାଦ, ସବୁ ଚୁପଚାପ ନିର୍ଜୀବ, ସବୁ ଚୁପଚାପ ନିର୍ଜୀବ। ଆଉ ଏ ବାରଣ୍ଡା ସାରା।
ଏ ବାରଣ୍ଡା ସାରା ବିଛେଡ଼ି ହେଇ ପଡ଼ିଥିବ ତୋ ରକ୍ତାକ୍ତ ଇଜ୍ଜତ। ଏ ବାରଣ୍ଡା ସାରା ବିଛାଡ଼ି ହେଇ ପଡ଼ିଥିବ ତୋ ରକ୍ତାକ୍ତ ଇଜ୍ଜତ। ଆଉ ଛୋଟ ଶିଶୁଟିଏ ପରି, ଛୋଟ ଶିଶୁଟିଏ ପରି ଖାଲି ଖାଲି ତୋ ଆଖିରେ ଥିବ ଛୋଟିଆ ଛୋଟିଆ ଅବୁଝା ଚାହାଣୀଟେ। ତୋ ଆଖିରେ ଥିବ ଛୋଟିଆ ଅବୁଝା ଚାହାଣୀଟେ, ବାସ୍ ଛୋଟିଆ ଅବୁଝା ଚାହାଣୀଟେ। କବିତାର ସମାପ୍ତି ହେଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ କବିତା ଭଲ ଲାଗିଲା ଏବଂ ଏଭଳି ନୂତନ ଅଧିକ ଭଲ ଭଲ ଗପ ଏବଂ କବିତା ଶୁଣିବା ପାଇଁ ଆପଣଙ୍କର ଇଚ୍ଛା ଅଛି, ତେବେ ନିହାତି ଭାବରେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଫଳରେ ଆପଣଙ୍କୁ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ସୂଚନା, ନୋଟିଫିକେସନ୍ ନିହାତି ମିଳିବ। ରହୁଛି, ନମସ୍କାର, ଧନ୍ୟବାଦ।